ଥରେ ବିଧାନସଭା ଫ୍ଲୋରରେ କୌଣସି କଥା ନ ଉଠେଇକି, ବିଧାନସଭା ଫ୍ଲୋରରେ ଏଭଳି ଏକ ମତକୁ ସମ୍ମତି ଦେଇକି ବାହାରେ ଆସିକି ତାପରେ ରାଜନୀତି କରିବା ଭଳିଆ ହିପୋକ୍ରାସି ଅନ୍ତତଃ ରାଜନୀତିରେ ନ ହେବା ଉଚିତ। ବାହାରକୁ ବାହାରିବା ପରେ ତାକୁ ବିଭିନ୍ନ ପ୍ରକାରର ରଙ୍ଗ ରୂପ ଦେଇକି ସରକାରଙ୍କୁ ବର୍ତ୍ତମାନ ଆଙ୍ଗୁଠି ଦେଖେଇବାର ମୁଁ ଭାବୁଛି କୌଣସି ଉଦ୍ଦେଶ୍ୟ ନାହିଁ। ଦେଖନ୍ତୁ, ସେଥିରେ ମୋର କହିବାର କିଛି ନାହିଁ। ଏଇଟା ବିଧାନସଭାରେ ପାରିତ ହେଇଛି ଏବଂ ଗୋଟେ ଅଧିନିୟମରେ ପରିବର୍ତ୍ତନ ଅଣାହେଇଛି। ସେଥିରେ ଯାହା ସର୍ବସମ୍ମତ କ୍ରମେ ହେଇଛି ଏବଂ ବିଶେଷ କରିକି ଯାହା ସାଲେରୀ କମିଟି, ଯେଉଁ କମିଟି ତିଆରି ହେଇଥିଲା ମାନ୍ୟବର ବିଧାୟକ ଉଦଳାଙ୍କର ଅଧ୍ୟକ୍ଷତାରେ, ସେ କମିଟିରେ ସବୁ ଦଳର ସଦସ୍ୟମାନେ ଥିଲେ। ସେମାନେ ଯାହା ସଜେଷ୍ଟ କରିଥିଲେ, ତାଙ୍କରି ସଜେସନକୁ ବିଧାନସଭାରେ ଅଣାଯାଇଥିଲା ଏବଂ ଗୋଟେ ଅଧିନିୟମର ହିସାବରେ ତାକୁ ଯାହା ତାର ଆମେଣ୍ଡମେଣ୍ଟସ୍ ଯାହା ଥିଲା ତାକୁ ସେୟା କରାଯାଇଛି ଏବଂ ସେଥିରେ ଆଲୋଚନା କରିବାକୁ ବି ପର୍ଯ୍ୟାପ୍ତ ସୁବିଧା ଥିଲା। ସେଥିରେ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ସେଥିରେ ଆଲୋଚନା ବି କରିଛନ୍ତି। ତେଣୁକରି ସେ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ, ଯେଉଁ କଥାକୁ ଗୋଟିଏ ପରିବର୍ତ୍ତନ ହିସାବରେ ଆଣିଛନ୍ତି, ଯଦି ସେଥିରେ କାହାର ଥିଲା କିଛି ସେଥିରେ ବିରୋଧ ପ୍ରକଟ କରିବାର କିମ୍ବା ମନା କରିବାର ଥିଲା, ସେ କଥାକୁ ସେତେବେଳେ ଯଦି ସେ ବିଧାନସଭା ସାମ୍ନାରେ ସେ କଥାକୁ ଉପସ୍ଥାପନ କରିଥାନ୍ତେ, ସେ କଥାରେ ହୁଏତ କିଛି ଗୋଟେ ଗୁରୁତ୍ୱ ରହିଥାନ୍ତା। ବାହାରକୁ ବାହାରିବା ପରେ ତାକୁ ବିଭିନ୍ନ ପ୍ରକାରର ରଙ୍ଗ ରୂପ ଦେଇକି ସରକାରଙ୍କୁ ବର୍ତ୍ତମାନ ଆଙ୍ଗୁଠି ଦେଖେଇବାର ମୁଁ ଭାବୁଛି କୌଣସି ଉଦ୍ଦେଶ୍ୟ ନାହିଁ। ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଯେଉଁ କଥା ଉପସ୍ଥାପନ କଲେ ଯେ ମୁଁ ତାକୁ ଗରିବ ଲୋକଙ୍କୁ ଦିଆଯାଉ ବୋଲି, ତାଙ୍କ ଦଳ ବି ସେଥିରେ ଚର୍ଚ୍ଚାରେ ଆଲୋଚନାରେ କରିଥିଲା। ଯଦି ସେଠି କୌଣସି ଜାଗାରେ ସେମାନେ ସେଥିରେ ଅସହମତ ହେଇଥାନ୍ତେ, ତାହେଲେ ତାଙ୍କ ଦଳ ତାହେଲେ ଜଣାପଡ଼ିଥାନ୍ତେ ଏଥିରେ କଥାରେ କିଛି ବାସ୍ତବତା ଅଛି। ଥରେ ବିଧାନସଭା ଫ୍ଲୋରରେ କୌଣସି କଥା ନ ଉଠେଇକି, ବିଧାନସଭା ଫ୍ଲୋରରେ ଏଭଳି ଏକ ମତକୁ ସମ୍ମତି ଦେଇକି ବାହାରେ ଆସିକି ତାପରେ ରାଜନୀତି କରିବା ଭଳିଆ ହିପୋକ୍ରାସି ଅନ୍ତତଃ ରାଜନୀତିରେ ନ ହେବା ଉଚିତ। ସେତିକି।
ଗଣଦୁଷ୍କର୍ମ ହେଇଛି।
ନାଇଁ, ଏଭଳିଆ ଗୋଟିଏ ଅତ୍ୟନ୍ତ କଦର୍ଯ୍ୟ କଥା ବି ହେଇଛି, ତାକୁ ନଜରକୁ ଆସିଛି ସେ କଥା ସରକାରଙ୍କର। ଏବଂ ଆଜି ବି ମୁଁ କହୁଛି ଯେ ସରକାର କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ବିଶେଷ କରିକି ଆମେ ବି ଯେଉଁ କଥାକୁ ଆଗରୁ କହିଥିଲୁ, ସେ ବାବଦରେ ବି ଆମେ ଏବେ ପ୍ରକ୍ରିୟା ଆରମ୍ଭ କରିଛୁ ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ